ବୈବାହିକ ଦାମ୍ପତ୍ୟ ଜୀବନରେ କଳାବାଦଲ ସାଜିଲେ ଷଡଯନ୍ତ୍ରକାରୀ ଓ ଭାଙ୍ଗିଦେଲେ ସୁନାର ସଂସାର। ସେପଟେ ନିବେଦିତା ଓ ତାଙ୍କ ପରିବାର କହୁଛନ୍ତି, ଫସାଇ ଦିଆଯାଇଛି ଆମକୁ ଓ ଆମ ପରିବାରକୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଗ୍ରାମର ବିକର୍ତ୍ତନ ରାୟଙ୍କ ପୁତ୍ର ନିମାଇ ଶଙ୍କର ରାୟ ସେହି ବାହାନଗା ବ୍ଲକ ଅଧୀନସ୍ଥ ଗୋପାଳପୁର ତଳକରଞ୍ଜବିନ୍ଧା ଗ୍ରାମର ଦିବାକର ବେହେରାଙ୍କ ଝିଅ ନିବେଦିତା ବେହେରାଙ୍କୁ 2017 ମସିହାରେ ପ୍ରେମ ବିବାହ କରିଥିଲେ। 3 ବର୍ଷ ପରେ ଝିଅର ପରିବାର ଷଡ଼ଯନ୍ତ୍ର କରି ଝିଅକୁ ନେଇଗଲେ। ସ୍ୱାମୀଠାରୁ ଦୂରେଇ ଗଲା ସ୍ତ୍ରୀ। ସ୍ୱାମୀ ନିମାଇ ଶ୍ୱଶୁର ଘର ଯାଇ ସ୍ତ୍ରୀ ନିବେଦିତାକୁ ଆଣିବାକୁ ଚାହିଁଥିଲେ ମଧ୍ୟ ସେମାନେ ଛାଡ଼ୁନାହାନ୍ତି। ନିମାଇ ଅନନ୍ତପୁର ଫାଣ୍ଡିରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମିଳୁନି ନ୍ୟାୟ। ଝିଅ ଘର ଲୋକଙ୍କ କେସ୍ ଆଧାରରେ ଗୋପାଳପୁର ଫାଣ୍ଡିରେ ମୀମାଂସା କରିଦେବାକୁ କହିଥିଲେ ଫାଣ୍ଡି ଅଧିକାରୀ। ନିମାଇ ସାଥିରେ ୱାର୍ଡ ମେମ୍ବର ଓ ପରିବାରକୁ ନେଇ ଗୋପାଳପୁର ଫାଣ୍ଡିକୁ ଯାଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ନିମାଇଙ୍କୁ ଓଲଟା ଧମକାଇ ଏକ ସାଧା କାଗଜରେ ଲେଖା ନେଇଯାଇଥିଲେ। ତେଣୁ ବାଧ୍ୟ ହୋଇ ନିମାଇ ବାଲେଶ୍ୱର ଏସ୍ପି, ସୋର ଆଇଆଇସି ଓ ମହିଳା କମିଶନର ଭୁବନେଶ୍ୱରକୁ ଦରଖାସ୍ତ କରିଛନ୍ତି। ସେପଟେ ନିବେଦିତା କହୁଛନ୍ତି, ମିଛଟାରେ ମୋତେ ଫସେଇଛି ନିମାଇ। ନିବେଦିତାଙ୍କ ମା କହୁଛନ୍ତି, କେହି କ'ଣ ନିଜ ସ୍ତ୍ରୀକୁ ଏମିତି ବଦନାମ କରିପାରିବ? ଚାକିରି କରାଇବାକୁ କହି ଫସାଇ ଦେଇଛି। ନିବେଦିତାଙ୍କ ବଡ଼ ବାପା କହୁଛନ୍ତି, ନିଜ ସ୍ତ୍ରୀର ପରିଚୟ ଦେଇ ତାକୁ ଫେସବୁକ୍ ମାଧ୍ୟମରେ ଭାଇରାଲ କରାଇ ହାଟ ବଜାରରେ ନିଲାମ କରାଇବାଟା କେତେ ଦୂର ଯୁକ୍ତିଯୁକ୍ତ? ନୋଟାରୀ ବାହାଘର ଗୋଟେ ପକ୍କା ପ୍ରମାଣପତ୍ର ନୁହଁ। ତେବେ ଦେଖିବାକୁ ବାକି ରହିଲା ନ୍ୟାୟ କାହା ସପକ୍ଷରେ ଯାଉଅଛି।
ଆପଣଙ୍କ ନାଁଟା?
ନିମାଇ ଶଙ୍କର ରାୟ।
ବାପାଙ୍କ ନାଁ?
ବିକର୍ତ୍ତନ ରାୟ।
ଘର?
ଖରାସାହାପୁର।
କ'ଣ ହେଇଛି ଆପଣଙ୍କ ସାଙ୍ଗରେ?
ମୋ ସାଙ୍ଗରେ ଏହା ହେଇଛି କି ମାନେ ମୋ ସ୍ତ୍ରୀର ବଡ଼ ବାପା ମୋ ସ୍ତ୍ରୀକୁ ଛାଡ଼ୁନାହିଁ, ଜୋର ଜବରଦସ୍ତ ଅଟକାଇ ରଖିଛନ୍ତି। ମୁଁ ନ୍ୟାୟ ମାଗିଲେ ନ୍ୟାୟ ଆଜି ପର୍ଯ୍ୟନ୍ତ ମୋତେ ମିଳୁନାହିଁ।
କେଉଁଠି ତାଙ୍କ ଘର?
ଗୋପାଳପୁର ତଳ କରଞ୍ଜବିନ୍ଧା।
ତାଙ୍କ ବାପା ନାଁ?
ଦିବାକର ବେହେରା।
କ'ଣ ହେଇଛି କହିଲେ?
ଘଟଣା କି ଆମେ 2017ରେ ଦୁଇ ଜଣ ଭଲ ପାଇ ଆସୁଥିଲୁ, ଆଉ ତାପରେ ଆମେ ବିବାହ କରି ଆମେ ସ୍ୱାମୀ ସ୍ତ୍ରୀ ଭାବେ 3 ବର୍ଷ ବହୁତ ସୁଖରେ ରହି ଆସୁଥିଲୁ। କିନ୍ତୁ ମୋ ସ୍ତ୍ରୀର ବଡ଼ ବାପା ମୋ ସ୍ତ୍ରୀକୁ ମୋଠୁ ଅଲଗା କରିକି ଆଜିକି 7-8 ମାସ ହେବ ତାଙ୍କ ବାପ ଘରେ ରଖିଛନ୍ତି, ମୋ ପାଖକୁ ଛାଡ଼ୁନାହାନ୍ତି। ମୁଁ ମୋ ସ୍ତ୍ରୀକୁ ବିଭିନ୍ନ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ତାପରେ ମୁଁ ସୁର ଆଇଆଇସିକି ଜଣେଇଥିଲି, ବାଲେଶ୍ୱର ଏସ୍ପିକି ଜଣେଇଥିଲି, ଆଉ ମହିଳା କମିଶନରକୁ ଜଣେଇଥିଲି। ତାପରେ ବି ମୋ କଥା କେହି ବି ବୁଝିନଥିଲେ। ତାପରେ ମୁଁ ଓକିଲଙ୍କ ଜରିଆରେ ଏକ ଓକିଲ ନୋଟିସ୍ ମୋ ଶ୍ୱଶୁର ଘରକୁ ପଠାଇଥିଲି। ମୋ ଶ୍ୱଶୁର ଘର ଲୋକମାନେ ଲେଖିଲେ କି ମୋ ସ୍ତ୍ରୀ ଘରେ ନାହିଁ। ତାପରେ ମଧ୍ୟ ମୁଁ ଜଣାଇବା ପରେ ମୋ କଥା କେହି ବୁଝିନଥିଲେ। ତାପରେ ଡିସେମ୍ବର ମାସ 11 କି 12 ତାରିଖ ଭିତରେ ମୁଁ ଯାଇଥିଲି ମୋ ସ୍ତ୍ରୀକୁ ଆଣିବା ପାଇଁ। ମୁଁ ଯାଇଥିଲି ଶ୍ୱଶୁର ଘରକୁ ଯାଇଥିଲି, କିନ୍ତୁ ମୋ ଶ୍ୱଶୁର ଘର ଲୋକମାନେ ଗାଳି ଗୁଲଜ କରି ମୋତେ ବାହାର କରିଦେଇଥିଲେ। ତାପରେ ମୁଁ ପଳେଇ ଆସିଥିଲି। ଆସିଲା ପରେ ସେମାନେ ମୋ ନାଁରେ ଗୋଟେ ଏତଲା କରିଥିଲେ କି ଗୋପାଳପୁର ଫାଣ୍ଡିରେ ମୋ ନାଁରେ ଏଫଆଇଆର୍ କରିଥିଲେ ମୋ ଶ୍ୱଶୁର ଘର ଲୋକମାନେ। କଲା ପରେ ମୁଁ ତା ପରଦିନ ଆମ ଘରକୁ ଗୋପାଳପୁର ଅଧିକାରୀ 5 ଜଣ ଷ୍ଟାଫ୍ ଆମ ଘରକୁ ଆସିଲେ। ଆସିକି ମୋ ମାଆକୁ ଫାଷ୍ଟ ଧମକା ଚମକା କ'ଣ କରିଛନ୍ତି, ମୁଁ ବି ନଥିଲି ଘରେ। ଆସିଲା ପରେ ମୋ ମାଆ ମୋତେ ଜଣାଇଲେ। ତାପରେ କି ତା ପରଦିନ ଆମକୁ ଫୋନ୍ କରି କହିଲେ କି ତୁମ ଗାଁର ୱାର୍ଡ଼ ମେମ୍ବର ଆଉ ଚୌକିଆ ଆଉ ଗ୍ରାମରକ୍ଷୀ ଯେଉଁମାନେ ଅଛନ୍ତି ଭଦ୍ରଲୋକମାନଙ୍କୁ ନେଇକି ଆସନ୍ତୁ, ଗୋପାଳପୁର ଫାଣ୍ଡିକି ଆସନ୍ତୁ, ଆମେ ଏଠି ମ୍ୟୁଚୁଆଲ୍ କରିଦେବା। ତାପରେ ମୁଁ ଗୋପାଳପୁର ଫାଣ୍ଡିକି ଯାଇଥିଲି। ଗଲା ପରେ ସେମାନେ ମୋ ସ୍ତ୍ରୀକୁ ଦେଖା କରିବାକୁ ଦେଇନଥିଲେ। ମୋ ପାଖରୁ ଜୋର ଜବରଦସ୍ତ ଲେଖା ନେଇଯାଇଥିଲେ କି ଯେ ଯଦି ଭବିଷ୍ୟତରେ ମୋ ସ୍ତ୍ରୀ ଫେରିବ ମୁଁ ତାକୁ ଗ୍ରହଣ କରିବି, କୌଣସି ଆଇନ ପଦକ୍ଷେପ ନେବି ନାହିଁ, କାରଣ ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନାହିଁ।
ନିବେଦିତା ବେହେରା।
ଘର?
କରଞ୍ଜାବିନ୍ଧା। ଦିବାକର ବେହେରା।
ଯେଉଁଟା ଆପଣଙ୍କର ଖରାସାହାପୁର ଗ୍ରାମର ବିକର୍ତ୍ତନ ରାୟଙ୍କ ପୁଅ ନିମାଇ ଚରଣ ରାୟ ଯେଉଁ ଅଭିଯୋଗ କରୁଛନ୍ତି ଆପଣଙ୍କ ବିଷୟରେ, ତାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆପଣଙ୍କ ପାଖକୁ ଆସିଥିଲୁ।
ସେଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଯେଉଁ ଫେସବୁକ୍ରେ ଛାଡ଼ୁଛି ଆଉ ୟୁଟ୍ୟୁବରେ ଛାଡ଼ୁଛି, ସେଗୁଡ଼ା ସବୁ ମିଥ୍ୟା। ଫଟୋ କ'ଣ ଏଡ଼ିଟିଂ କରି ଭିଡ଼ିଓ କରିହେବନି କି? କରିହେବ। ତ ସେଇଟା କ'ଣ ସତ୍ୟ ବୋଲି କ'ଣ ପ୍ରୁଫ୍ ଅଛି କି?
ସେ ଭିଡ଼ିଓ ଗୁଡ଼ା?
କେଉଁ ଭିଡ଼ିଓ?
ସେ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଦେଖାଉଛନ୍ତି ସୋସିଆଲ ମିଡ଼ିଆରେ।
ଭିଡ଼ିଓ ଗୁଡ଼ା ବନେଇ ହେବନି? ଫଟୋକୁ ଇଏ କରିକି ଭିଡ଼ିଓ ବନେଇ ହେବନି କି? ଗୀତ
ଆପଣ କହିବା କଥା ସେ ଭିଡ଼ିଓ ଫଟୋ ଯେଉଁଗୁଡ଼ା ଛାଡ଼ୁଛନ୍ତି ସେଗୁଡ଼ାକ ବୋଲି।
ମିଥ୍ୟା
ଆଉ ସେ ଗୋଟେ ନୋଟାରୀ ମ୍ୟାରେଜ ଦେଖାଉଛନ୍ତି, ଗୋଟେ କାଗଜ ଦେଖାଉଛନ୍ତି କି ସେ ମୋତେ ଏଇଥିରେ ବିବାହ କରିଥିଲେ ବୋଲି, ତାର ସତ୍ୟାସତ୍ୟ କ'ଣ?
ମୁଁ ବିବାହ କରିନି ଟୋଟାଲି।
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ସେ ବି ଦେଖାଉଛନ୍ତି କିଛି ଗ୍ରୁପରୁ ପଇସା ଉଠେଇବା, ସାଙ୍ଗରେ ଉଠେଇବା, ଏଇଗୁଡ଼ାକ ବି ସେ ଦେଖାଉଛନ୍ତି।
ସେଇ ଯେ ଫଟୋ ଗୁଡ଼ା ସେ ଉଠେଇଥିଲା, ସେଇଟାକୁ ଏଡ଼ିଟିଂ ବ୍ଲାକମେଲିଂ କରୁଛି ନା, ବ୍ଲାକମେଲିଂରେ ମୁଁ ସେଇଟା କରିଥିଲି।
ତ ଇଏ ବର୍ଷେ ଗୋଟେ ବର୍ଷର କଥା, ଏଇ ଗୋଟେ ବର୍ଷ ଭିତରେ ଆପଣ କିଛି ଆପଣଙ୍କ ପରିବାର ଲୋକ ଆପଣମାନେ କେହି ଗୋଟେ ଆକ୍ସନ୍ ନେଇନାହାନ୍ତି, ସେଇଟା ଆମକୁ?
ଆକ୍ସନ୍ ନେଇଥିଲେ। ସେ ଯେ କେସ୍ ହେଇଥିଲା ତ ଫାଣ୍ଡିରେ ଦେଇଥିଲେ ଏଫଆଇଆର୍। ଏଫଆଇଆର୍ ଦେଲା ପରେ ଆମକୁ ଡକେଇଥିଲେ, ତାକୁ ବି ଡକେଇଥିଲେ। ତାପରେ ସିଏ ଆମେ ଯାଇକି ରହିଲା ପରେ, ସିଏ ଆମେ ପଳେଇ ଆସିଲା ପରେ ସେ ଯାଇକି ପହଞ୍ଚିକି ମ୍ୟୁଚୁଆଲ୍ ଇଏଟା ଦେଇଦେଲା କି ଏମିତି ମୁଁ ତାକୁ ହଇରାଣ କରିବିନି କି ଏମିତି କରିବି। ତାପରେ ତ ଚଲେଇଛି ଏମିତି, ଫେସବୁକ୍ରେ ଚଲେଇଛି, କରିଛି, ସବୁ ଚଲେଇ ମିଡ଼ିଆ ଇଏ କରୁଛି ଏକତରଫା ଭାବେ।
ତ ଏବେ ଆପଣ କ'ଣ କହିବାକୁ ଚାହାନ୍ତି? ନିମାଇ ବାବୁଙ୍କୁ କିଛି କହିବାକୁ ଚାହାନ୍ତି କି ଆପଣ?
ନାଇଁ, ସିଏ ଯଦି ଯାହା ବି କରୁଛି ତାକୁ ତ କିଛି କେହି ବି କରୁନାହାନ୍ତି ନା। ସିଏ ଗୋଟେ ଯାଇକି କାହିଁକି ନା ପୁଅ, ମୁଁ ଗୋଟେ ଝିଅ, ମୋ ଇଏରେ ସିଏ ନିଜ ମାନେ ସୋସିଆଲ ମିଡ଼ିଆ ଭାଇରାଲ କରୁଛି କି ମୋ ଇଜ୍ଜତଟା ଯାଉଛି, ପ୍ଲସ୍ ମୋ ପରିବାର ବି ଯାଉଛି। ତାର କ'ଣ ହେଉଛି? ତାର କିଛି ଅଛି କି? ତାର ତ କିଛି ନାହିଁ ନା।
ନାଁଟା?
ସୁନତି ବେହେରା।
ଆପଣ କିଏ ଝିଅର?
ମା।
ଆଜ୍ଞା, ଏଇ ଯେଉଁ ସବୁ ଘଟଣା ଆପଣ ତ ଜାଣୁଛନ୍ତି, ଶୁଣୁଛନ୍ତି, ଗୋଟେ ବର୍ଷ ହେଲା ସୋସିଆଲ ମିଡ଼ିଆ କୁହନ୍ତୁ, ଟିଭି କୁହନ୍ତୁ, ବାଜି ଚାଲିଛି। ଯେଉଁ ନିମାଇ ଚରଣ ରାୟ ସେ କହୁଛନ୍ତି କି ଆପଣଙ୍କ ଝିଅକୁ ବିବାହ କରିଛନ୍ତି ବୋଲି, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆସିଥିଲୁ।
ଏଇଟା ପୁରା ମିଛ କଥା। ସେ ନଟାରେ ବାହାଘର କରି ସେଇଥିରେ କ'ଣ ବାହାଘରଟା ହେଇଯାଏ ନା? ସେଇଟା ହେଇଯାଏ ନା ସତ?
ଯଦି ମିଛ କଥା ତ ଆପଣମାନେ ଆକ୍ସନ୍ ନେଉନାହାନ୍ତି କାହିଁକି?
ଆକ୍ସନ୍ ତ ଆମେ ଗଲେ ଫାଣ୍ଡିକୁ, ସମସ୍ତେ ଫାଣ୍ଡିକୁ ଗଲେ, ତାକୁ ଡକେଇଲେ, ସେ ତ ଆସିଲେନି। ଆମେ କେ ଲୁଚିଥାନ୍ତୁ କି ତା ଜେଟ୍ ଥାନ୍ତୁ, ଆମେ ବାହାରି ଆସିଲା ପରେ ସେ ପରେ ଆସିକି ମ୍ୟୁଚୁଆଲ୍ କରୁଛେ। ଏଇଟା କ'ଣ ତାଙ୍କ କର୍ତ୍ତବ୍ୟ? ଏ ତାଙ୍କର କର୍ତ୍ତବ୍ୟ ନା? ଆଇନା ମା ଖାଲି ଝୁରି ବସିଛି, କାନ୍ଦୁଛି, ଲାଭ କ'ଣ ହବ? କ'ଣ ଲାଭ?
ପାଖାପାଖି ବର୍ଷେ ହେଲାଣି, କିଛି କାର୍ଯ୍ୟାନୁଷ୍ଠାନ ଆପଣମାନେ ଅଲଗା କିଛି ନେଇଛନ୍ତି କି?
ନା ହলো ଏଇ ତ ଫାଣ୍ଡି କଲେ, ଏମିତି କଲେ, ତାପରେ ସେ ଗୋଟେ ଆକ୍ସନ୍ ଗୋଟେ ନେଉଛି, ଫଟୋ ଛାଡ଼ୁଛି, ଫେସବୁକ୍ ଛାଡ଼ୁଛି, ଏ ଛାଡ଼ୁଛି, ସେ ଛାଡ଼ୁ, କେତେ ସେ ଛାଡ଼ିବ ଦେଖିବା। ତାପରେ ଆମେ ଆକ୍ସନ୍ ନେବୁ, ହେଲେ ସେ ବୁଝିବ ମା ପୁଅ କେତେ ଇଏ କରୁଛନ୍ତି, ମିଡ଼ିଆରେ ଧରି କାନ୍ଦୁଛନ୍ତି, ଇଏ କରୁଛନ୍ତି। ଯଦି ତୁ ସ୍ତ୍ରୀ ବୋଲି ଭଲ ପାଇଥିଲୁ, ତୁ ଏତେ କାଇଁ ଫଟୋ ଛଡ଼ା, ଇଏ ଛଡ଼ା? ତୁ ସେମିତି ମଦ ପୁଅ ହେଇଥାନ୍ତୁ, ଆସିକି ଆସିଲୁନି ଘରକୁ, ମୋ ସ୍ତ୍ରୀକୁ ମୁଁ ନେଇକି ଯିବେ। ତା ବଡ଼ପା ନାଁରେ ମୋ ଇଚ୍ଛା କଥା କହୁଛୁ, ତା ବଡ଼ପା ଆସିଲେ ନେଇଗଲେ, ବୁଲେଇ ତ ନେଇଗଲେ, ଛାଡ଼ିଲେନି, ଇଏ କଲେନି। ଏଇଟା କ'ଣ ସତ କଥା? ତା ବଡ଼ପା ଦେଖିଛନ୍ତି ଘର କେଠି, ଦ୍ୱାର କେଠି, କେଠି ଖରା ସବୁ ସେ ଯାଇଛନ୍ତି, ଦେଖିଛନ୍ତି ନା? ନା ଆମେ ବାପା ବି ଦେଖିଛୁ ନା କିସ କରୁଛୁ? ଝିଅକୁ ଚାକିରି ହିସାବରେ ନେଇଗଲୁ, କଲୁ, ଫୋନ୍ କଲୁ, ଚାକିରି କରିଦେମି, ଏ କରିବି, ସେ କରିବି, ନେଇକି ଏଇ ଅବସ୍ଥା କରୁଛୁ। ତୁ ମୋ ପୁଅ ନା? ତା କାନ ନେଲୁ, ଟଙ୍କା ନେଲୁ, ସବୁ କିଛି ନେଲୁ, ତୁ ସ୍ତ୍ରୀ କିସ ପୋଷିବୁ? ତୁ ପିଲା ଗୋଟେ ତାକୁ ଭଲ ପାଇ କାନରୁ କାନଫୁଲ ଖୋଲିକି ନେବୁ ଦେ। ଆହୁରି କହୁଛି ଯେ ତୋର କିସ ଗହଣା ଅଛି ଯାହା ନେଇକି ଆସିବୁ। ଏ ଗହଣା ପୋତା ହେଇଛି ତ ସୁନା ଏଇ ଦୋକାନ ସୁନା ପୋତା ହେଇଛି, ଯାହା କିସ ଗହଣା ଅଛି ନେଇକି ଆସିବୁ। ଯଦି ନ ନେଇକି ଆସିବୁ, ତୋତେ ଯଦି ଆସିବୁ ଆଉ ତୋତେ ଭଡ଼ା ଲଗେଇବି, ଏ କରିବି, ସେ କରିବି। ତୁ କି ଭଲ ପାଉଛୁ? ଭଲ ପାଉଛୁ, ତୁ ସମ୍ମାନ କିସ?
ନାଁଟା?
ସକନ୍ଧ ରାୟ।
ଆପଣ ପୁଅର କିଏ ହେବେ?
ମା।
ହଁ, କ'ଣ ହେଇଛି କହିଲେ?
କ'ଣ ହେଇଛି ବାବୁ, 3 ବର୍ଷ ମୋ ଘରେ ବୋହୂ ହେଲା। 3 ବର୍ଷ ହେଇ ତା ବାପ ଘରକୁ ଗଲା। ତା ବାପ ଘର ଲୋକ ମୋ ବୋଉକୁ ଛାଡ଼ୁନାହାନ୍ତି। ଏ ଘର ମା ବାପ ସବୁ ସମ୍ମାନ ଦେଲା, ମୋ ଘରେ ରହି ଚାଲିଗଲା। ମୁଁ କେତେ ଖୋଜି ହେଉଛି ମୋ ବୋଉକୁ, ଆକୁଳ ହେଉଛି, ମୋ ବୋଉକୁ ସାମ୍ନା କରୁନାହାନ୍ତି। ମୋ ପୁଅ ଏଠି ନ୍ୟାୟ ମାଗିଲାକୁ ପୁଅକୁ ନ୍ୟାୟ ଦେଉନାହାନ୍ତି। ଆପଣ ଗୋପାଳପୁର ଫାଣ୍ଡିରୁ ଲୋକ ପଠେଇଲେ। ମୋ ପୁଅ ଯାଇଥିଲା ସେ ବୋଉକୁ ଆଣିତେ, ତାକୁ ଗୁଡ଼େଇ ତଡ଼ି ମାରିଲେ। ପୁଅ ପଳେଇ ଆସିଲା। ତାପରେ ସେମାନେ ମୋ ପୁଅ ନାଁର ମିଛର ଅଭିଯୋଗ ଥାନାର କେସ୍ କଲେ। ପୋଲିସ ପାନ ଆମ ଘରକୁ ଆସିଲେ, ମୋ କତିରୁ ଡାଟା ନେଲେ। ମୁଁ ସବୁ ଜଣେଇନି। ସେଇଠୁ ପୋଲିସ ଥାନାକୁ ପଳେଇଲେ। ହଉ ଠିକ୍ ଅଛି, ସାମ୍ନା କରିଦେବା କହିକି ଡକେଇଲେ। ଗୋଟେ ତରଫରୁ ମୋ ପୁଅ ପଟରୁ ଲେଖା ନେଲେ, ଝିଅକୁ ସାମ୍ନା କଲେନି। ଆପଣ ନ୍ୟାୟ ମାଗିଲାକୁ ନ୍ୟାୟ ଦେଉନାହାନ୍ତି। ଆପଣ କ'ଣ କରିମି? ମୋ ପୁଅ ଏখানে ତ ଘରେ ରହୁନି। ମୋ ଘର ତ ଉଜୁଡ଼ିଗଲା, ମୋ ଘର ତ ଭାସିଗଲା, ମୋ ଘର ତ ବର୍ବାଦ ହେଇଗଲା। ତାର ନ୍ୟାୟ ମାଗିଲାକୁ ନ୍ୟାୟ ଦେଉନାହାନ୍ତି। ନ୍ୟାୟ ବୁଝନ୍ତୁ, ଆପଣ ସାମ୍ନା କରିଦିଅନ୍ତୁ। ସେ ବୋଉକୁ ମୁଁ ଆଣିବା ପାଇଁ ସ୍ୱେଚ୍ଛାରେ ମୁଁ ରାଜି ଅଛି। ମୁଁ ଖୋଜି ବୁଲୁଛି ମୋ ବୋଉ ପାଇଁ। ମୁଁ ଏଖିଣି ମୁଁ ଅତି ସ୍ନେହରେ ତାକୁ, ତା ନାଁ ନିବେଦିତା, ମୁଁ ତାକୁ ମୋ ଘରେ ବୋଉ କରି ମୁଁ ତାକୁ ଡାକୁଥିଲି ଅତି ସ୍ନେହରେ ଗେଲୁ। ସେ ଝିଅକୁ ମୋ ସାମ୍ନା କରିଦିଅନ୍ତୁ। ସେ ବୋଉକୁ ମୋ ମୁହଁରେ ମନା କରୁଛି, ମୁଁ ଆଙ୍କୁ ଚିହ୍ନିନି କି ଜାଣିନି। ଏତିକି ମୁଁ ନ୍ୟାୟ ମାଗୁଛି, ଆପଣ ମୋତେ ନ୍ୟାୟ ଦିଅନ୍ତୁ।
ଆପଣ ଚାହୁଁ
ନା, ଏଥିରେ ତ ସେ ବଡ଼ ଅପରାଧୀ। ସେ ଏସବୁ କଥା ଯେ କରୁଛି, ନିଜ ସ୍ତ୍ରୀର ପରିଚୟ ଦେଇକି ତାକୁ ହାଟ ବଜାରରେ ନିଲାମ କରୁଛି, ଏଇଟା ତ କେବେ ଶୋଭା ପାଏନି। ଏବଂ ସେ ଯେଉଁ ମ୍ୟାରେଜ୍ କରିଛି ବୋଲି ଯେଉଁ ପ୍ରମାଣ ସବୁ ଦେଖାଉଛି, ସେଗୁଡ଼ା ବିଷୟରେ ଆମେ ଅନଭିଜ୍ଞ। ସେ ତାକୁ ବ୍ଲାକମେଲିଂ କରିକି, ମୁଁ ମେନଲି ସେ ବ୍ଲାକମେଲିଂ କରୁଛି। ଗୋଟେ କିଛି କରିକି ଜଏଣ୍ଟ ଫଟୋ ଦେଖେଇକି ଆଉ ଫର୍ଦର ସେ ସବୁ ଏଡ଼ିଟ୍ କରୁଛି, ଏଡ଼ିଟ୍ କରିକି ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଛି।
ମୋ ନାଁ ଆଜ୍ଞା ଶିବପ୍ରସାଦ ମହାଳିକ, ଘର ଖରାସାପୁର, ଜିଲ୍ଲା ବାଲେଶ୍ୱର। ଆଜ୍ଞା, ମୁଁ ଯାଇଥିଲି ତା ସହିତ ଥାନାକୁ, ପୋଲିସ ଆସିଥିଲେ, ତାଙ୍କ ଘରକୁ ଆସିଥିଲେ, ମୋତେ ବି ଡକେଇଥିଲେ ଚୌକିଦାର ମାଧ୍ୟମରେ। ମୁଁ ଯାଇଥିଲି, ଫାଣ୍ଡିକି ଯାଇଥିଲି। ସେଠି ଗଲା ପରେ ସେଠି ତ ଆମେ ଭଦ୍ରଲୋକ ଯାଇଥିଲୁ, 3-4 ଜଣ ଯାଇଥିଲୁ, କିନ୍ତୁ ଝିଅକୁ କାହିଁ ଦେଖିବା ପାଇଁ ଆମେ ପାଇଲୁନି ବି। ଝିଅ ଘର ତରଫରୁ ଯେଉଁମାନେ ଭଦ୍ରଲୋକ ଥିଲେ ସେମାନଙ୍କୁ ବି ଦେଖିବା ପାଇଁ ପାଇଲୁନି। ଆମକୁ ଫାଣ୍ଡିବାଲା ତାଙ୍କ ମାଧ୍ୟମରେ ତାଙ୍କ ଲେଖାପଢ଼ା କରେଇଲେ, ଆଉ ସେ ଲେଖାପଢ଼ା ମାଧ୍ୟମରେ ସିଏ ଯାହା ଲେଖିଲେ ସେଥିରେ ମୁଁ ସନ୍ତୁଷ୍ଟ ନୁହଁ। ତେଣୁ ସେ ପିଲାକୁ ଟିକେ ନ୍ୟାୟ ଦିଅନ୍ତୁ।
ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।